ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିଟିଲ୍ କ୍ରିଷ୍ଣାରେ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏମିତି ହସ ଖୁସିରେ ଦିନକୁ ବିତେଇ ଦିଅନ୍ତୁ। ଚାଲନ୍ତୁ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଜଗନ୍ନାଥ ଠାକୁର ତାଙ୍କ ଭାଇ ଭଉଣୀକି ସାଙ୍ଗରେ ଧରି ଭକ୍ତମାନଙ୍କୁ ଦର୍ଶନ ପାଇଁ ଆସୁଛନ୍ତି ପୁରୀ ବଡ଼ଦାଣ୍ଡକୁ। ତ ସେଇ ସୌଭାଗ୍ୟ ତ ନାହିଁ, କେଉଁ ବର୍ଷ ହେଲେ ପୁରୀ ରଥଯାତ୍ରା ଦେଖି ଯାଇ ହେଉନି। ବହୁତ ଆଶା ଅଛି ଯିବା ପାଇଁ, କିନ୍ତୁ ହଜବେଣ୍ଡ କହୁଛନ୍ତି ଏତେ ଲୋକ ଗହଳିରେ ଯାଇକି ଦେଖି ହେବନି। ଡ୍ୟୁଟି ବି ଯାଉଛନ୍ତି, ପିଲା ଛୁଆଙ୍କର ବି ପାଠପଢ଼ା ଅଛି, ଟ୍ୟୁସନ୍ ଅଛି, ତ କୌଣସି ଇଏରେ ବି ହେଉନି। ତ ଭାବିଛି ଆଜି ରଥଯାତ୍ରା ଆମର ଏଠି ୱାର୍କସପ୍ କଲୋନୀରେ ବି ହେଉଛି, ଅନୁଗୁଳରେ ବି ହେଉଛି, ତାଳଚେରରେ ବି ହେଉଛି, ହାଣ୍ଡିଧୁଆଁରେ ବି ହେଉଛି। ତ ଏମିତି ପାଖାପାଖି ଜାଗାକୁ ଯାଇକି ଆଜି ଇଚ୍ଛା ଅଛି ବହୁତ ଦେଖିବା ପାଇଁ, ରଥ ଟାଣିବା ପାଇଁ। ଝିଅ ଦିନ ଗୋଟେ ଥର ହିଁ ରଥ ଟାଣିଥିଲି, ବାପାଙ୍କ ସାଙ୍ଗରେ ଯାଇଥିଲି, କାହିଁକିନା ବାପା ଆମର ପୋଲିସ ସର୍ଭିସ୍ ଥିଲେ। ତ ସେ ଯେତେବେଳେ ଡ୍ୟୁଟି ଯାଆନ୍ତି ଆମକୁ ସାଙ୍ଗରେ ନେଇଥିଲେ। ଆମେ ମିନିମମ୍ ଏଇଠୁ 3-4 କିଲୋମିଟର ହେବ ଆମେ ଚାଲି ଚାଲି ଯାଇଥିଲୁ। ମୁଁ ରଥ ଟାଣିଥିଲି, ବହୁତ ଖୁସି ଲାଗିଥିଲା। କୁହନ୍ତି ରଥ ଦଉଡ଼ିର ଯେଉଁ ତା ଯେଉଁ ଦଉଡ଼ିର ଯେଉଁ ଇଏ ଗୁଡ଼ାକ ମ ଯେଉଁ ପାରୁ ପାରୁ ହେଇକି ଥାଏ, ସେଇଗୁଡ଼ାକ ଛିଣ୍ଡେଇକି ଆଣି ନା ବହିରେ ରଖିଲେ କୁହନ୍ତି ପାଠ ହୁଏ। ସେମିତି ଆମ ସାଙ୍ଗସାଥି ଛୁଆମାନଙ୍କ ଭିତରେ, ସତରେ କି କ'ଣ ମୁଁ ଜାଣିନି, ସେମିତି ଆମେ ସାଙ୍ଗସାଥି ଯେତେବେଳେ ହେଉଥିଲୁ, ଛୁଆମାନେ ସବୁ ଏମିତି ସବୁ ଫ୍ରେଣ୍ଡ ମାନେ ସବୁ କୁହନ୍ତି।
ସତରେ ଏଇରା ରଖିଦେଲେ ତାହେଲେ ମୂଳୁ ପାଠ ପଢିବେନି, ହେରା ରଖିଦେଲେ ତ ହବ।
ତ ମୋ ଝିଅଟା ଏଡ଼େ ମୂର୍ଖ। ବିରି ବାଟି ବୋଲି ଜାର୍ରେ ଦେଇଦେଲେଣି। ଆଜି ରଥଯାତ୍ରାରେ ବିରି ପିଠା, ମଟର ବତୁରିଛି, ମଟର ତରକାରୀ ହେବ। ଆଜି ସକାଳୁ କିଛି ଟିଫିନ୍ କରି ହେଲା ନାହିଁ, କାହିଁକିନା ଆଜି ବହୁତ ସାରା କାମ। ଆଜି ରଥଯାତ୍ରା ଯେତେବେଳେ ଆଜି ପିଠାପଣା ସବୁ ଘରେ ହେବ, ଆଉ ଘରେ ବି ପୁଣି ରନ୍ଧାବଢ଼ା ବି ହେବ। ଆଉ ତ ଆଜି ଟିଫିନ୍ କରି ହେଲାନି। ପୁଅକୁ ଦେଇଦେଇଥିଲି ପଇସା ଦହିବରା ଆଣିଦେବା ପାଇଁ, ତ ସେ ମୋ ଶାଶୁକୁ ଦେଇଦେଇଥିଲେ, ମୋ ଶାଶୁ ଆଣିଦେଇଛନ୍ତି, ଛୁଏ ଖାଇବେ। ମୁଁ ବି କ'ଣ ହାଲକା ଟିଫିନ୍ କରିନେବି। ଆଉ ଆଜି ତ ବେଶୀ ବି ରୋଷେଇ ବି ବେଶୀ ବି ହେଇନି, କାହିଁକିନା ଯିବେ ଭାରି ମୋ ଶାଶୁ ଏକା ସମସ୍ତେ ଭୋଜି ଖାଇ। ଦେଖାଯାଉ କ'ଣ ହେଉଛି, ମୋର ଯିବାର ଅଛି କି ନାହିଁ। ଇଚ୍ଛା ତ ହେଉନି, ଯେଉଁ ଖରା କାଟୁଛି, ମଝିରେ ମଝିରେ ପୁଣି ମେଘୁଆ କରିଦେଉଛି, ଗରମ ହେଉଛି, ଇଚ୍ଛା ହେଉନି। ଦେଖାଯାଉ କ'ଣ ହେଉଛି। ଆଉ ଫ୍ରେଣ୍ଡସ୍, ଆଜି Happy Rath Yatra friends.
Hi friends, happy Rath Yatra. Happy Rath Yatra.
ଆପଣମାନଙ୍କୁ ରଥଯାତ୍ରାରେ ମୋ ତରଫରୁ, ମୋ ପରିବାରମାନଙ୍କ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଥରେ ପିଲାମାନେ କହିଦିଅ
Happy Rath Yatra.
Friends, ଆମେ ବାହାରିଲୁ ଏବେ ରଥ ଟାଣି। କେଡ଼େ ଭିଡ଼ରେ ଟାଣିବ? କେଡ଼େ ଜୋରେ?
ଏତେ ଜୋରେ ବଡ଼
ଏତେ ଜୋରେ ଟାଣିବନି ଯେମିତି ରଥ ଦଉଡ଼ି ଛିଡ଼ିଯିବ ଯେମିତି।
ଝୁଲରେ।
ଆସେ।
ଆସେ ଆସେ।
ବାବା ଆଉଥରେ କହିଦେ, ବାବା ମୁଁ ଯାଉଛି, ତମେ ଆସିବ। ପାକୁଲ, ତୁ କ'ଣ ଟାଣିବୁ? ରଥ ଟାଣିବୁ? କେମିତି ଟାଣିବୁ? କେତେ ସୁନ୍ଦର ଝୋଟି ପଡ଼ିଛି। ପାକୁଲ, ପାକୁଲ, ଟିକେ ହାଇ କରିଦେଲୁ।
ଲୋକ କେତେ ଗାଡି।
କେତେ ଲୋକ, କେତେ ଗାଡ଼ି। ମୋ ଝିଅ କହୁଛି ଘୁଁ।
ମୁଁ ତ ପୁଅ।
ସାଇକେଲ ମାନେ କୁଆଡ଼େ ଚଲାଉଛୁ? ଯା ରଖ ସାଇକେଲ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପବ୍ଲିକ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
ଏପଟେ ଲିଟଲି, ଏଇପଟିକି ଆସିବା।
ବାଟ ଟାଣି ପାରିଲୁନି।
ଆଉ ଗୋଟେ ସ୍ତ୍ରୀ ଲୋକଙ୍କୁ ମତେ ଘଣ୍ଟା ବି ଇଣ୍ଟରେଷ୍ଟ ଲାଗିଲାନି।
ବହୁତ ଠେଲା ପେଲାରେ ବହୁତ ମାନେ କ'ଣ କଳିକଜିଆ ବି ହେଇଯାଉଛି, ପାଟିତୁଣ୍ଡ ବି ହେଇଯାଉଛି। ତ ବସ୍
ପୁଅମାନେ ଚପଲ ପିନ୍ଧିଲେ ତାଙ୍କୁ କିଛି କୁହାହଉନି, ୟାଙ୍କର ଗୋଡ଼ ଯାକ ଟିକେ ଖଣ୍ଡିଆ ହେଇଯାଉଛି ଟିକେ।
ଲେଡ଼ିଜ୍ ଚପଲ ପିନ୍ଧିକି ଟାଣିଲେ ଟିକେ, ତ ଚପଲ ପିନ୍ଧି ଛାଡ଼ିକି ଓହ୍ଲେଇକି ଟାଣିଲା ବେଳକୁ ପାଦରେ ଗୋଡ଼ି ପଶି ଯାଉଛି। ପୁଣି ପବ୍ଲିକ୍ ସବୁ ଲୋକ ଗାଡ଼ି ଏ ଯେଉଁ ସରି ଗୋଡ଼ ହାତ ସବୁ ମାଡ଼ି ଦେଉଛନ୍ତି, ତ ବହୁତ ପେନ୍ ହେଉଛି। ତ ଆମେ ଅଧା ବାଟ ଟାଣିଲୁ, ବହୁତ ଖୁସି ଲାଗିଲା। ଆଉ ଅଧା ବାଟ ମାନେ ହଁ ଚଳିବ, ଆମ କଲୋନୀ ଯାକେ ଖାଲି ଟାଣିଲୁ।
ଅଧା ବାଟ ବି ଏଇଟା କୁହାଯାଏନି, ଆମ କଲୋନୀ ଯାକେ ଖାଲି।
ଆଉ ଦେଖନ୍ତୁ, ମୋ ଫ୍ରେଣ୍ଡସ୍ ମାନେ ବି ଆଗକୁ ପଳେଇ ଗଲେଣି।
କିରେ, ସେମାନେ ବୋଲେ ଭୋଗ ଦେଇଥିଲେ କି ଭୋଗଟା ପୁଣି ଧରିକିନା କଣ ଆଇଲେ ଯେ?
ଭୋଗ କରା ସାରିଲା ଧରିକି ଆସିବେନି।
ଓ, ସରିଲାନି ଭୋଗ କରା?
କେତେ ଲୋକ କିଛି ବାଟ ଟାଣିକିନା ବି ଫେରି ଆସିଲେ ରିଟର୍ନ।
ଭାଇ, ନାହିଁ।
ଦେଖ, ମୋ ଦୁଇ ସାଙ୍ଗ ନ ଟାଣିକିନା କେମିତି ହଲି ଦୋହଲି ଆଉଛନ୍ତି। ବାহ, ଟାଣି ପାରିଲ କି ନାହିଁ? ଏ ଟାଣି ପାରୁନାହାନ୍ତି, ହଲି ହଲି ଆଉଛ।
ଟାଣିକି ଆସିଲୁ।
ବେଦ ହାଲତ ଖରାପ ନାଇଁ କି? କେମିତି ଲାଗିଲା କୁହ ରଥ ଟାଣିକି?
ବହୁତ ଖୁସି ଲାଗିଲା, ମଜା ଲାଗିଲା।
ମେଘା ମ୍ୟାଡ଼ାମ?
ବହୁତ ଖୁସି, ବହୁତ ମଜା।
ବହୁତ ଖୁସି, ବହୁତ ମଜା। ଏ ମୋ ଡେଣାଟା ପୀଡ଼ା ହେଇଯିବ ରେ। ଏ ଯୋଉ ଆଗରେ ଯୋଉ ଲେଡ଼ିଜଟା ଅଛି, ସେଇଟା ବେଶୀ ଗେଜ ଗେଜ ହେଉଛି। ଏତେ ସମସ୍ତେ ପାଦ ମାଡ଼ି ଦେଉଛନ୍ତି, ସେ ତାର ପାଦ ମାଡ଼ିଗଲେ ତାର ଯେତେ ଅବଜେକ୍ସନ୍। ଆମେ ଜଗାକୁ ବାଟେଇ ଦେଲୁ, ଏବେ ଘରକୁ ଯାଉଛୁ। ପୁରା ଝାଳନାଳ ହେଇଯାଇଛୁ, ମୋ ଡେଣାଟା ପୁରା ପୀଡ଼ା ହେଇଯାଇଛି।
ମୁଁ ବହୁତ ଟାଣିଛି ରଥ।
ତୁ ବହୁତ ଟାଣିଛୁ? ଆଚ୍ଛା, ମାନେ ଟୋଟାଲି ଟାଣିନି, ଖାଲି ଜଷ୍ଟ ଟିକେ ଛୁଇଁ ଦେଇଛି, ସେତିକି ବି ବହୁତ ବଡ଼ର କଥା।
ମୋ ଭଳିଆ ରଥ କିଏ ଟାଣି ପାରିବ?
ରସି ଜଗା ଦଉଡ଼ି ଧରି ପାରିଲେ ହେଲା।
ମାନେ ମୋ ମମି ଏଇଠି ରଥ ଟାଣି ପାରୁନି, ମତେ କହୁଛି ଆମେ ଯିବା ପୁରୀରେ ଟାଣିବା ରଥ।
ପୁରୀ
ହଁ, ଟାଣିବ ତମେ ପୁରୀରେ।
ଯାତ୍ରା ଦେଖିବା ଯୋଉ ଗୁପଚୁପ ଖାଇବନି କି? କେତେ ଦେଖିଲେ ଭିଡ଼, ଦେଖିଲେ ଯାତ୍ରାରେ ଗୁପଚୁପ ଷ୍ଟଲରେ,
ସବୁ ହାଲି ହେଇକି, ସବୁ ହାଲି ହେଇକି ଗୁପଚୁପରେ ଲାଗିଗଲେ ଭଗବାନ।
ଗୁପଚୁପ ଷ୍ଟଲରେ କେତେ ଭିଡ଼ ଦେଖ। ମୋ ସାଙ୍ଗ ତା ପୁଅକୁ ବାହାଘର କରିବ ଏଇ 6 ତାରିଖରେ। ପ୍ଲିଜ୍ ଭିଉଅର୍ସ ସବୁ ଭୋଜି ଖାଇ ଆସିବେ, ମୋ ତରଫରୁ ନିମନ୍ତ୍ରଣ ରହିଲା। ପୁଅକୁ ତମର କେତେ ବରଷ ଆଉ ତମକୁ କେତେ ବରଷ?
12 ବର୍ଷ ହେଇଛି। ମତେ
16ଟି କନ୍ୟା, ପୁଣି କେତେ ବର୍ଷର ପୁଅ? କେତେ ବର୍ଷର ପୁଅକୁ ବାହାଘର କରୁଛ ତମର?
20 ବର୍ଷ ମତେ ହେଇଛି। ତା ପୁଅକୁ ବାହାଘର କରିବ ନିମନ୍ତ୍ରଣ କରି ହେଇଛି। ମୁଁ ଭାବିଲି ସତରେ କଣ ସାଙ୍ଗ ତା ପୁଅକୁ ବାହାଘର। ମୁଁ
ରଥଯାତ୍ରାରେ ହେଇଛି ବରା ପକୁଡ଼ି।
ଏଇଟା ଦେଖେ ଡଙ୍ଗା ରଥଯାତ୍ରା।
ମୁଁ ଯାତ୍ରା ଦେଖିକି ଆସି ସାରିଲା ପରେ ଯାଇକି ଛାଣିଲି।
ଚିଲିକା।
ବାଜିଗଲାଣି 7:20। ଖା ମ, କେତେ ଟିଭିଟାକୁ ଅନେଇଛୁ ଯେ ଖାଲି।
ଚିଲିକା ସମୁଦ୍ର।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି